ରାଧାକୃଷ୍ଣ ମନ୍ଦିରରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ କିପରି ପାଳନ କରାଯାଏ, ଆସନ୍ତୁ ଏଇ ଭିଡ଼ିଓରେ ଦେଖିବା। ଅବିକା ବର୍ତ୍ତମାନ ବହି ପଢ଼ା ଚାଲିଛି। ବହି ପଢ଼ା ସରିଲା ପରେ ସନ୍ଧ୍ୟା 7ଟା 7:30 ସୁଦ୍ଧାରେ ସବୁ ଲୋକମାନେ ଆସନ୍ତି, ଯିଏ ଓଷା ରଖିଥାଏ। ତାପରେ ବହି ପଢ଼ା ସରିଥାଏ ଆଉ ଥାଏ। ବହି ପଢ଼ା ସରିଲା ପରେ ବ୍ରାହ୍ମଣ ଆସିକିରି ପୂଜା କରେ। ପୂଜା କଲା ବେଳକୁ ମିନିମମ୍ 11ଟାରୁ 12ଟା ଯାକେ ସମୟ ପଳାଏ। ପୂଜା ସରିଲା ପରେ ଭୋଗମାନଙ୍କୁ ଛୋଟ ଛୁଆମାନଙ୍କୁ ବଣ୍ଟାଯାଏ। ବଣ୍ଟା ସରିଲା ପରେ ତାପରକୁ ମନ୍ଦିର ପହଡ଼ ପଡ଼େ।